ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସର୍ବପ୍ରଥମେ ପୁଣି ମୋ ଚ୍ୟାନେଲରେ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଜି ତ ହେଉଛି ସୋମବାର, ମାନେ ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିଠୁ କାଉଁରିଆ ମାନେ ଅଲରେଡ଼ି ବାବାଙ୍କ ପାଖରେ ପାଣି ଢାଳି ସାରିବେଣି ଆଉ ମୁଁ ବି ପାଣି ଢାଳେ। ତ କେଉଁମାନେ ସବୁ ଶ୍ରାବଣ ମାସ ସୋମବାର କରନ୍ତି ଆଉ ବ୍ରତ ପାଳନ କରନ୍ତି, ମାସ ଯାକ ଆଇଁଷ ଖାଆନ୍ତିନି, ତ ନିହାତି କମେଣ୍ଟ କରି ଜଣେଇବେ। ଆଉ କେଉଁମାନେ କାଉଁଡ଼ି ନେଇକି ପାଣି ଢାଳନ୍ତି, ତ ସେମାନେ ବି କମେଣ୍ଟ କରି ଜଣେଇବେ। ତ ଏବେ ତ ମର୍ଣ୍ଣିଂ ଟାଇମ୍, ମୁଁ ଏବେ ଗୁଡୁଲର ସ୍କୁଲ ଟିଫିନ୍ ତିଆରି କରୁଛି। ଆଜି ତ ତାର ବ୍ରେଡ଼୍ ଥିଲା, କିନ୍ତୁ ଆଜି ମୁଁ ବ୍ରେଡ଼୍ ଦେଉନି, ଆଜି ତାକୁ ପିଠା ଆଉ ଆଳୁ ଭଜା ଦେଇଦେଉଛି, କାହିଁକିନା ବ୍ରେଡ଼୍ କାଲି ଆମର ଏଠି ମାର୍କେଟରେ ମିଳିଲାନି। ଆଉ ଗୁଡୁଲ ଆଜି ସୋମବାର ଅଛି, ସେ ବି ଅରୁଆ ଖାଇବ, ତ ତାକୁ ଅରୁଆରେ ପିଠା ଆଉ ଭଜା କରିକି ଦେଉଛି। ଦେଖେ ସେ କାମ ସରିଲାଣି କି ନାହିଁ। ସକାଳ ଟାଇମ୍ଟା ଟିକେ ସେ ରେଡ଼ି ହେବାରେ ବୋଉ ତାକୁ ଟିକେ ହେଲ୍ପ କରନ୍ତି। ତ ସେ ଗାଧୋଇବା ପାଇଁ ଯାଇଥିଲା, ଗାଧୋଇକି ଆସିଲାଣି କି ନାହିଁ ଜଣା ନାହିଁ। ମୋର ଆଳୁ ଭଜା ବି ରେଡ଼ି ହେଇଗଲାଣି। ଏବେ ତା ଟିଫିନରେ ପୂରେଇକି ଫୁଲ୍ ପ୍ୟାକ୍ କରିଦେବା ଆଉ ତାକୁ ଖାଇବ। ସେ ତ ସକାଳୁ ବିସ୍କୁଟ ପାଣି ନହେଲେ ବିସ୍କୁଟ କ୍ଷୀର ଖାଇକି ଯାଏ। ସକାଳୁ ଏତେ ଖାଇବାକୁ ଖାଇକି ଯିବା ପାଇଁ ସେ ମଙ୍ଗେ ନାହିଁ। ତ ତା ଟିଫିନ୍ ନେଇକି ଯିବା, ଦେଖିବା ସେ କ'ଣ କରୁଛି, ରେଡ଼ି ହେଲାଣି କି ନାହିଁ ସ୍କୁଲ ପାଇଁକା। ନହେଲେ ମୁଁ ଏଠି କାମରେ ବ୍ୟସ୍ତ ଥିବି ଆଉ ସେ ସ୍କୁଲ ପାଇଁ ରେଡ଼ି ହେଇନଥିବ। ତ ଚାଲନ୍ତୁ ଦେଖିବା। ଏପର୍ଯ୍ୟନ୍ତ ତ ଗାଧେଇକି ଆସିନି, କାହିଁକିନା ରୁମ୍ ଅନ୍ଧାର ଅଛି। ତ ଏବେ ଗୁଡୁଲକୁ ମୁଁ ସ୍କୁଲ ବସ୍ ପାଖକୁ ନେଇକି ଆସିଛି। ଏଇଠିକି ତାର ସ୍କୁଲ ବସ୍ ଆସୁଛି, ଗାଁ ଭିତରେ ତ ଆମର ପଶୁନି। ତ ଏଇଠି ଆମେ ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ ତ ଗାଡ଼ି ଆସିନି, ଦେଖାଯାଉ।
ମନ ଦେଇ ସବୁ ଲେଖିବୁ, ହ୍ୟାଣ୍ଡ ରାଇଟିଂ ସୁନ୍ଦର କରିବୁ, ଫୁଲ ଷ୍ଟପ୍ ଛାଡ଼ିବୁନି। ଝରକା ପାଖ ସିଟ୍ ପାଇଯାଇଛି ଏମିତି, ସିଏ ଯାଇ ସେପଟେ ବସିଯାଇଛି। ଗାଧୁଆ ପାଧୁଆ ସକାଳ ସରିଗଲା ଆଉ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ ସରିଗଲା, କାହିଁକିନା ଆଜି ତ ସୋମବାର ଅଛି ଆଉ ଶ୍ରାବଣ ମାସ ସୋମବାର ଅଛି, ତ ସେଥିଲାଗି। ଆଉ ଶ୍ରାବଣ ମାସ ସୋମବାର ଆମେ କରୁ, ଆଇଁଷ ଖାଉନି। ମୁଁ ମୋ ଝିଅ ବେଳୁ ଶ୍ରାବଣ ମାସ ସୋମବାର କରେ ଆଉ ପାଣି ବି ଢାଳେ। ଆମ ଘରଠୁ 15 କିଲୋମିଟର ଦୂରରେ ଯାଇକି ସେଠି ନୀଳକଣ୍ଠ ଠାକୁରଙ୍କ ପାଖେ ପାଣି ଢାଳେ। ବାହାଘର ପରେ ବନ୍ଦ ହେଇଯାଇଥିଲା, କାହିଁକିନା ପୁଅ ପେଟରେ ରହିଲା, ତାପରେ ଏମିତି ସବୁ ପୁଅ ଦେହ ଖରାପ, ଏମିତି ଗୁଡୁଲ 3-4 ବର୍ଷ ହେଲା ପରେ ପୁଣି ପାଣି ଢାଳୁଥିଲି। ତାପରେ କୋରୋନା ଯୋଗୁଁ ବନ୍ଦ ହେଇଯାଇଥିଲା 2 ବର୍ଷ ହେଲାଣି। ଖାଲି ଗାଁ ମନ୍ଦିରରେ ଆମର ଏଇ ଯେଉଁ ବାଲୁଙ୍କେଶ୍ୱରଙ୍କ ପାଇଁ ପାଣି ଢାଳେ। ତ ଏ ବର୍ଷ ଯିବି ଢାଳିବାକୁ। ଆଉ ଏପାଳି ପାଣି ଢାଳିଥାନ୍ତି ବାଲୁଙ୍କେଶ୍ୱରରେ, କିନ୍ତୁ ଯେହେତୁ ଗୁଡୁଲର ଏକ୍ଜାମ୍ ଅଛି ଢାଳିଲିନି, କାହିଁକିନା ସକାଳୁ ତା ସିଏ ବି ମୋ ସାଙ୍ଗରେ ଢାଳେ ନା ବାଲୁଙ୍କେଶ୍ୱରରେ। ସିଏ, ମୁଁ ଆଉ ଇଏ ନାନୀ ଆମ ସାଙ୍ଗରେ ଏଇ 2-3 ବର୍ଷ ହେବ ପାଣି ଢାଳୁଛନ୍ତି, ଆଉ ରୂପା ବି ଆମ ସାଙ୍ଗରେ ପାଣି ଢାଳେ। ସେଥିପାଇଁ ଆର ସୋମବାରକୁ ରଖିଲୁ ପାଣି ଢାଳିବା ପାଇଁ, କାହିଁକିନା ଗୁଡୁଲର ଏକ୍ଜାମ୍ ଅଛି। ପାଣି ଢାଳିକି ଆସିକି କାଳେ ଗୋଟେ ବର୍ଷ ହେଇଥିଲା ସେ ପାଣି ଢାଳିକି ଆସିକି ତାକୁ ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ଏ ବର୍ଷ ଆଉ ରିସ୍କ ନେଲୁନୁ। ତାପରେ ଆସିଛି, ଏବେ ଟିକେ ଚାହା ବନାଉଛି ମୁଁ ପିଇବା ପାଇଁକା। ଆଉ ନା, ମୁଁ ଏକୁଟିଆ ଯାଇକି ମନ୍ଦିର ଠାକୁର ଦର୍ଶନ କରିଦେଇ ପଳେଇଲି, କାହିଁକିନା ଶୋଷ ବି କଲାଣି ଆଉ ଭୋକ ବି ଲାଗିଲାଣି। ଆଉ ନାନୀ ଯାଇନାହାନ୍ତି, ନାନୀ ଲେଟ୍ରେ ଯିବେ, କାହିଁକିନା ଝିଅକୁ ସ୍କୁଲ ବିଦା କଲା ପରେ, ଝିଅ ତ ଯିବ 8:40ରେ, ତାକୁ ବିଦା କରିକି ସେ ଯିବେ, ମୁଣ୍ଡିଆ ମାରି ଦେଇକି ଆସିବେ। ଆମର ଏଇଠି ତ ପାଖରେ ମନ୍ଦିର, ଯିଏ ଯେତେବେଳେ ଚାହିଁବ ଯାଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ତ ଯିବା ଏବେ ଫଟାଫଟ ଟିକେ ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ ଚାହା ଆଉ ପରଟା ଟିକେ ଖାଇଦେବା। ସେମ୍ ବିଜି ସେଡ୍ୟୁଲ୍। ଆଉ ବର୍ଷା ତ ତୁଆକୁ ତୁଆ ଆସୁଛି, ଲୁଗା ଛାତ ଉପରେ ପକା, ପୁଣି ଆଣେ, ଏମିତି ଚାଲିଛି ପୁରା। ଦୁଇଥର ପକେଇକି ଦୁଇଥର ଆଣି ସାରିଲିଣି। ବର୍ଷା ହେଉଛି, ଛାଡ଼ି ଯାଉଛି ସାଙ୍ଗେ ସାଙ୍ଗେ। ଖରା ହେଇଥିଲା, ଏବେ ବି ପୁଣି ବର୍ଷା ଉଠେଇଲାଣି। ଆଉ ଏଠି ପତିବାବୁଙ୍କର ସନ୍ତୁଳା ଟିକେ ସିଝେଇ ଦେଇଥିଲି, ଏଠି ବଘାରି ଦେଇଛି। ସେ ଟିଫିନ୍ ନେବେ ରୁଟି ଆଉ ସନ୍ତୁଳା, ଆଉ ଖାଇବା ପାଇଁ ବି ଦେଇଦେଇଛି। କ'ଣ ଖାଇବାକୁ ଦେଇଛି ଚାଲନ୍ତୁ ଦେଖିବା। ଖାଇ ବସିଛନ୍ତି ରୁଟି, କ୍ଷୀର, ଡାଲମା। ଦାଣ୍ଡରେ ହଁ ଯାଉଛି। ମା ନାତି ଏଠି କାଖ ହେଇକି ବୁଲୁଛନ୍ତି। ଗେଲୁନୁ, ଗେଲୁନୁ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ଏ ବୁଲା ମୁଡ୍ ଅଛି, ହାଇ କରିବନି। ତା ନାନୀ ତାର ରୋଜାନା ଗାଈ ପିଆଉଛି। ମ୍ୟାଡ଼ାମ୍ ବଜାଇଛନ୍ତି ସକାଳୁ ନା କ'ଣ? ଏଇଠି ଗୋଟେ ଦୋଳି ଲଗେଇଦେବା କି?
ତମେ ବସି ଝୁଲିବ, ମୁଁ ପଛରୁ ପେଲିବି, ହେଲା।
କୋଉ ପକେଇରେ ଦୋଳି ଲାଗିବ?
କେମିତି ପେଲା ଖାଇବ? 100ଟା ନା 200ଟା ପେଲା?
ଦରକାର।
ତା ନାନୀ ଗୋଟେ ଦୋଳି ଲଗେଇବ, ହେଲା।
ଲାଗିତା ନାନୀ ଘରେ।
ଏ ସିଏ ଟାଣା, ଆମର ଏଠି ଲାଗିଲେ ମତେ ପେଲିବାକୁ ସୁବିଧା ହବ।
ଭାଙ୍ଗିଯିବ।
ପୁରା ପୁରା ରେଡି ହେଇଗଲା। ଏବେ ତାଙ୍କ ଟିଫିନ ପ୍ୟାକ୍ କରିଦେବା। ଟମାଟର ପକେଇଲିନି, ମନା କଲେ କଣ ଖଟା ହେଇଯାଉଛି ଟମାଟର ପକେଇଦେଲେ। ଆଜି ସୋମବାର ଅଛି ନା, ସେ ବିନା ପିଆଜ ରସୁଣ ଖାଇବେ, ସେଥିଲାଗି ଟମାଟର ଟିକେ ପକେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଖଟା ହେଇଯିବ ବୋଲି ପକେଇଲିନି। ଆର ଟିଫିନଟା କୁଆଡ଼େ ଗଲା? ଆର ଟିଫିନଟା ଟିକେ ଖୋଜିବି, ବାସନ ଷ୍ଟାଣ୍ଡରେ ରହିଯାଇଥିଲା, ଖୋଜି ଖୋଜି ପାଇଲିନି। ରେଡ଼ି ହେଇଗଲା। ଗୋଟେ ଗେଲୁନର ଗୋଟେ ଆପେଲଟା ସିଝେଇଦେବା ପ୍ରେସରରେ, ଗୋଟେ ସିଟି ଦେଇଦେବା, ଠିକ୍ ହେଇଯିବ। ହେଇଗଲା। ମାଡ଼ ଖାଉଛି ତା ବଡ ମାମାଠୁ, ଡରୁଛି ନା ନାଇଁ ବେ? ଇଏ ସିଏ ତମକୁ ବାଡେଇବ ନା ତମେ ତାକୁ ବାଡେଇବ?
ଗୋଟେ ବାହାର ଦେବି।
ଯେ ବାଡି ହେଲା, ବାଡି ବାହାର କଲା କିଏ, ନେଲା କିଏ? ସେଇଥିରେ ଦି ଚାରି ପାର ବଡ ମାମାକୁ ଲାଷ୍ଟକୁ ଦେଇଦବ। କାହାକୁ ଡରୁନି ବାପାଲୋ, ବୁଢା ଆଉ ପୁରା ବୁଢା। ଗଲା କାଢୁତଲା କୋଉ କାମରେ ହେଲା କୋଉ କାମ। ଟାଇମ୍ ଆସିକି ହେଇଗଲାଣି 10:30। ବସିକି ଗୋଟେ ବ୍ଲଗ୍ ଥିଲା, ତାକୁ ଏଡ଼ିଟ୍ କରିଦେଲି, ମାନେ ଆଜି ଛାଡ଼ିବା ପାଇଁ, ଇଭିନିଂରେ ଛାଡ଼ିବା ପାଇଁକା ପୁରା ରେଡ଼ି ହେଇଗଲା। ଯାହା ବି ହଉ, ଆଜି ଆଉ ଖରାବେଳ ପାଇଁ ଟେନସନ୍ ନାହିଁ। ତ ଏବେ ବର୍ଷା ଯୋଗୁଁ ସବୁ ଲୁଗାପଟା ନେଇ ଆସିଛି, ଏଇଠି ତଳେ ପଡ଼ିଛି ଦେଖନ୍ତୁ। ତାକୁ ଏବେ ଯାଉଛି ସବୁ ଦଉଡ଼ିରେ ପକେଇଦେବି, ଆଉ ଉପର ତଳ ହେଇପାରିବିନି। ତାପରେ ରୋଷେଇ ଘରକୁ ଯିବା, କ'ଣ ଖରାବେଳ ପାଇଁ ରୋଷେଇ ହେବ ଦେଖିବା। ଆମର ଏଠି ଅରୁଆ ଭାତ ପାଇଁ ପାଣି ବସିଗଲାଣି, ଅରୁଆ ଭାତ ହବ। ଆଉ ଏଠି ସେଉ ସିଝେଇ ଦେଇଥିଲି, ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ବୋଉ ଏଠି ଆମର ଗୋଟେ ବଡ଼ କଖାରୁ କାଟିଲେଣି ଡାଲମା ହେବା ପାଇଁ। କଣ ହଉଛି? ସିଏ ବଡ ମା ଏଠି ପାଣି ଥିଲା, ତୋ ଡରରେ ନେଇକି ସେଠି ରଖିଲା। ଆଚ୍ଛା, ଗାଜର ଧୋଇକି ଖାଉଛି ତ ପିଲାଟାକୁ ପାଟି କରୁଛ, ହେଲା। କେତେ ବୁଦ୍ଧି କହିଲ, ଗାଜରଟା ଧୋଇକି ଖାଉଛି ସିଏ। କୋଉଠି ପାଣି ରଖେଇ ଦଉନି। ସେଇଆ ଧୋଇକି ଖାଉ। ତୁ ମାମାକୁ ପାଟି କରିଦେଲୁ, ବଡ ମାମାକୁ ପାଟି କରିଦେଲୁ, ବୁଝିପାରୁନାହିଁ, ତୋ ଉପରେ ଚିଡ଼ଚିଡ଼ ହଉଛି। ପାଟି କରିଦେଲୁ ଟିକେ, ବଡ ମାମାକୁ ପାଟି କରିଦେଲୁ, ହେଲା। ଗାଜରଟା ଧୁଆ ହଉଛି, ଖିଆ ହଉଛି। ଏମିତି କିଏ ଖାଇଥିଲା ଦେଖିଛ?
ସେତିକି ଧୁଆ ପାଣି ବାଲ୍ଟିଟା ପୁରା ନଷ୍ଟ, କାଦୁଅ ମାଦୁଅ ଆସୁନ ଆଉ ପାଣି।
ଆମର ଏ ଘରୁ ଆଜି ମୂଷା ବାଡ଼ିଆ ହଉଛି। କେଡ଼େ କେଡ଼େ ମୂଷା ଅଛି ଦେଖିବା, ପାଟି କରନା। ସେ ଗାଡି ଚାବିଟା ଗାଡିରେ ଲାଗିଥିଲା, ଦେଖିଦେଲା, ତା ନଜରରେ ପଡିଗଲା। କେତେ ଅସରପା ସବୁ ବୋଉଙ୍କ ଟ୍ରଙ୍କ ଏଗୁଡାକ। ଅଛି କି ମୂଷା ଦେଖ, ଆ ଭିତରେ ଅଛନ୍ତି। ହଁ? କେହି ମାରିବେନି, ତମେ ହିଁ ମାରିବ। ତମେ ଆମର ବୀରବର ଡାନ୍ସ। ଆ ଭିତରେ ବୋଉ ମାରିଦେବେ। ହେଇବା, ହେଇଠି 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 ପଶିଗଲା। ମୁଁ ସେଇ ବାକ୍ସ ତଳେ ଅଛି। ବୋଉ ମାରିଦେଲେ ଗୋଟାଏ, ବୋଉ ବଇନ କଲେ।
ଗୋଟେ ଟେକ।
ସେ ବଲଟା ଲିଭେଇଲୁ କାହିଁକି ଗୋଟେ?
ନାଇଁ।
ତୁ ବା ଶଳା ସବୁ କାମରେ।
ବଲ୍ ସେଠି ଗୋଟାଏ ଦେଖାଯିବ, ଦେଖାଯିବନି। ପଳାଏ ଗୋଟାଏ। ମୁଁ ଆ ଉପରେ ଚଢିଯିବି ପା, ମୁଁ ସେଫ୍ଟି ରଖିଛି ନା, ଆ ଉପରେ ଚଢି।
ଚାଳିଲା ପୁରେଇଲା କେତେ ସମୟ ଲାଗିବ?
ଝରକା କନ୍ଦିରେ ପଶିଗଲା, ପଶିଗଲା, ଦେଖିଲା? ହଁ, ମାର। ଓ ଗଲା, ମାଇଲା, ମଲା, ମଲା ତ। ନାଇଁ ନାଇଁ, ମରିଯାଇଛି, ମରିଯାଇଛି।
ଫୋପାଡ଼ି ଦିଅ, ମାରିଦିଅ।
ପଳେଇଲା। ଆଣ୍ଡି ଶାଳରେ ପଶିଗଲା, ଗଲା। ଆଜି ଗୋଟାଏ ମୂଷା ମରୁନାହାନ୍ତି। ଯାହା ଯୋଉଠି ପାଉଛ ମୂଷା ନେଇ ଗୋଟେ ପେଡ଼ି ପାଇଛି।
ଖଟ ବି ସେଇଟା ସାଡକୁ ଏ ଖଟଟା ସାଡକୁ।
ସେପଟେ ଆମର ଘର ସଫା ଚାଲିଛି, ମୂଷା ବାଡ଼ିଆ ଚାଲିଛି, ବ୍ୟସ୍ତ। ତ ମୁଁ ଯାଉଛି, ଆମ ଡାଲମା ସିଝିଗଲାଣି, ଡାଲମା ବଘାରି ଦେବି। କିଛି ନାହିଁ, ବୁଟ, ହରଡ଼, ଭଣ୍ଡା ଖାଲି ପଡ଼ିକି ଡାଲମା ହେଇଛି, ଆଉ ଅରୁଆ ଭାତ ଆଉ ଉଷୁନା ଭାତ ବି ହେଇଛି। ହଁ, ତୁ ଯିବୁ। ସେମିତି ଫୋନ୍ ଆସିଲା, ଆମ ଖୁଡ଼ି ସେଠି ଲାଇନ୍ ରଖିଛନ୍ତି ଆମ ପାଇଁକା, ଏଇ ଯେଉଁ ଏବେ କରୋନା ଭ୍ୟାକ୍ସିନ୍ ପୁଣି ଦିଆହେଉଛି। ଆଉ କିଛି ନାହିଁ ସେମିତି, କାହିଁକିନା 10 ମିନିଟ୍ ଭିତରେ ଯାଇ ପହଞ୍ଚିବାକୁ ପଡ଼ିବ। ହଁ, ଧରୁଛି। ଗେଲୁନକୁ ସେମିତି ଟିକେ ନା ସିଝା ଖୁଆଇଦେଲି, ନେଇଯାଉଛି। ନାନୀ, ମୁଁ ଗେଲୁନୁ ପଳେଇବୁ, ନେଇଯିବୁ ଭ୍ୟାକ୍ସିନ୍ଟା, ଆଉ ପିନ୍ଧେଇଦେବି। ଆସି ପହଞ୍ଚୁଛୁ ଭ୍ୟାକ୍ସିନ୍ ସେଣ୍ଟର, ଲାଇନ୍ ଅଛି, ଠିଆ ହେବାକୁ ପଡ଼ିବ। ନାନୀର ଗେଲୁନର ସେଇଠି ଠିଆ ହେଇଛନ୍ତି, ଭିତରକୁ ଆସୁନାହାନ୍ତି, ଭିଡ଼ ହେଇଛି ବୋଲି। ପୁରା କେତେ ଲମ୍ବା ଲାଇନ୍ ଅଛି। ବାପାଲୋ, ଭିତରେ କି ଭିଡ଼! ବି ପାଖାପାଖି 20 ମିନିଟ୍ ହେଲାଣି ଠିଆ ହେଇଛି, ଏପର୍ଯ୍ୟନ୍ତ ନମ୍ବର ଆସିନି ମୋର। ନାନୀର ପୁଅର ତ ବାହାରେ ଠିଆ ହେଇଛନ୍ତି। ଆମେ ପହଞ୍ଚି ଯାଇଛୁ ଭ୍ୟାକ୍ସିନ୍ ସେଣ୍ଟରରେ, ଏବେ ଖାଇବୁ ପୋଡ଼ା। ହଁ, ବବିତା ପତି ଅମ୍ବିକା କୁମାରୀ ଦେବତା, 15/10/1991। ଧରିକି ଆସିଲି, ଦିଟା କଲି, ମୋର, ନାନୀଙ୍କର। ମାରିଛ ଭିଡ଼ିଓଟା? ଲଫଡ଼ା ଅଛି।
ଖୋଲା ତ ନାହିଁ, ଖୋଲିକି ଦେବି।
ହଁ ବା, ପୋଡ଼ିଦେଲେ ଯାଅ ତ। ତାଙ୍କୁ ଟିକେ ଜୋରରେ ଦେଇଦବ ଆଉ ଗାଈ ଇଞ୍ଜେକ୍ସନ ଯେମିତି ହୁଅନ୍ତି। ନାଇଁ, ଆମକୁ ଦେବେନି, ତତେ ଦେବେନି।
ତମେ ନବ?
ହଁ, ସିଏ ନବ।
ନବ ଏରିଆ ନଥିଲା।
ଏଇଠି ମାମା ଇଞ୍ଜେକ୍ସନ ନବ। ଏଇ ଦେଖ, ତୁ ଏଠି ବସିଲୁ ଚେୟାରରେ, ବସିଯା। ହଁ, ସେଠି ବସିଯା ଟିକେ ନା। ସେଟା ମୁହଁ କର, ମାମୁଁ ଘରକୁ ମୁହଁ କର। କାଟିଲା ଦିଆ ସଇଲାଣି, ଜାଣିପାରିଲେନି। ଦେଲେ କେତେ ହାଲକା ପୁରା ଧୀରେ କିନା ଦଉଛନ୍ତି। ଆମର ଜଣେ ଏଠି ଦେଖା ହେଇଗଲେ ଭିଉଅର୍ସ। ତମ ନାଁ କଣ କୁହ? ଆମ ବ୍ଲଗ୍ କେମିତି ଲାଗେ? ଯାଅ, ଯୋଉଠି ଗଲେ କେହି ନା କେହି ଭିଉଅର୍ସ ଦେଖା ହେଇଯାଉଛନ୍ତି। ଆସ ନାନୀ, ଆସ ଏଠି ଠିଆ ହୁଅ। ଆମେ ଯେଉଁ ଅବସ୍ଥାରେ ଥିଲୁ, ଖୁଡ଼ି ଫୋନ୍ କଲେ, ଆମେ ପଳେଇ ଆସିଲୁ। ଆଉ ଶାଢ଼ୀ ବି ସେମିତି ଯିବାରେ ସେମିତି ପଳେଇ ଆସିବା, ଭିଡ଼ ହଉଛି, ଚାଲ। ହଁ, ପୁଅର ବ୍ରତ ପରେ ଘର ସଜା ଚାଲିଛି, ଦେଖୁଛୁ ସବୁ ବ୍ଲଗ୍। ଯାଅ, thank you, ଧନ୍ୟବାଦ। ଚାଲ। ଆମେ ଟିକେ ବୁକ୍ ଷ୍ଟୋର୍ ଆସିଛୁ ଟିକେ ଛୁଆଙ୍କ ପାଇଁକା। ଆମେ ଏବେ ଟିକେ ବୁକ୍ ଷ୍ଟୋର୍ ଆସିଛୁ, ଛୁଆଙ୍କ ପାଇଁକା ଟିକେ ପେନସିଲ୍ ବକ୍ସ ନେବୁ। ଆଉ ଟିକେ ଗୋଟେ ଗୋଟେ ପିଇଲୁ ଆମେ ଜଲଜିରା ଥଣ୍ଡା ଆଉ ଗୋଟେ ପୁଦିନା ଥଣ୍ଡା। ତାଙ୍କର ଜଲଜିରା ଥଣ୍ଡା, ମୋର ପୁଦିନା ଥଣ୍ଡା। ଆଉ ଏଇଠି ପେନସିଲ୍ ବକ୍ସ ନେବୁ। ଆଉ ଗେଲୁନ ଏଇଠି ଆମର ଖୁସି ଅଛି। ଗେଲୁନ କାଇଁ? ଗେଲୁନ କାଇଁ? ଆମେ ଯୁଆଡ଼େ ଗେଲୁନ ସିଆଡ଼େ। ଏତେ ତରତର ଆସିଛୁ, ତାକୁ ଆମେ ସୁ ବି ପିନ୍ଧେଇନୁ, ସେମିତି ନେଇକି ପଳେଇ। ଗେଲୁନ ପାଇଁ ଗୋଟେ ଡେଲି ୟୁଜ୍ ସୁ ଏଇଠୁ ନିଆ ହେଉଛି। ପେଁ ପେଁ ହେଉଥିବା ଦରକାର ମୋ ପୁଅର। ପୁଅ ଦାଣ୍ଡରେ ଚାଲିବ ନାନୀ।
ଏଇଟା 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 ଏଇଟା।
ଏମିତି ବି ଭଲ ନା ପିଲା ପିନ୍ଧ। ଆଉ ଟିକେ ବଡ଼ ଦିଅ, ମୁଁ ଭାବୁଛି ଆଉ ଟିକେ ବଡ଼ ନା, ଟାଇଟ୍ ହେଉଛି ତା ଟିକେ ଚଉଡ଼ା ପାଦ ତ। ହଁ, କିଣା ହେଉଛି ବା, କ'ଣ ନ ଜାଣୁଛି। ଲାଇଟ୍ ପାସ୍ କରି କଳା ଆସୁଛି। ଦେଖ, ପିନ୍ଧେଇ ଦିଅ, ତାପରେ ଟିକେ ଚଲେଇ ଦେଇକି ନବା ପଛେ। ହଉନି ଏଇଟା। ଆହୁରି ବଡ଼ ଦରକାର ତାକୁ।
ନା ନା, ବଡ଼।
ନା ନା, ଆଉ ବଡ଼ ହେଲେ ଗଳି ପଡ଼ିବ।
ଗଳି ପଡ଼ିବ।
ଅଛି, ବଡ଼ ଅଛି।
ଆରେ, ତା ଗୋଇଠି କଣ ଏମିତି ବାହାରକୁ ରହୁଛି?
କୋଉଟା କୋଉଟା?
ଏ ଗୋଇଠି।
ଆଗ ଯାଇନି ବା।
ଓ, ଆଗକୁ ସେ ନଉନି ପାଦ। ତାହେଲେ ଏଇଗୁଟା ନେଇଯିବା। ଏଇଟା ପିନ୍ଧେଇ ଦିଅ, ପିନ୍ଧେଇ ଦିଅ, ଆଉ ଗୋଟେ ପେୟାର ପିନ୍ଧେଇ ଦିଅ ତାକୁ, ଦେଖିଦବା କେମିତି ହଉଛି। ତୁ କଣ ଦୋକାନୀ? ଏ ଆମର ଆଙ୍କ ଦୋକାନୀ ଚେଞ୍ଜ ହେଇଗଲା ଆଉ ନୂଆ ଚପଲ ପିନ୍ଧି ଚାଲିଲା। ଆଉ ବୁଲିଆ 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 ବୁଲିଆ, ଏପଟେ ବୁଲିଆ, ଏପଟେ ବୁଲିଆ। କେମିତି ଲାଗୁଛି ପେ ପେ? ଚାଲ, ପଇସା ଦିଆହେଇନି, ପୁଅ ଚପଲ ପିନ୍ଧି ବୁଲିଲାଣି। ଭାଇ ଯାହା ରେଟ୍ କମେଇଥାନ୍ତି, ସେ ଭାବିବେ ପୁଅ ତ ପିନ୍ଧିକି ଚାଲିଲାଣି, ଯାହା କହିବି ସେଇଆ ଦେବେ। ଆଉ ସେଇଠି ହଁ।
ଆମର ବି ନବ। ଆମର ବି ନବ।
ହଁ, ସମସ୍ତଙ୍କର ଆମେ ନବୁ ବା। ପହଞ୍ଚିକି ଭୋକ, ଆଉ ଖାଇଲା ବେଳେ ବ୍ଲଗ୍ କରିବାକୁ ବି ବଳ ପାଇଲାନି, ସେମିତି ଖାଇଦେଲୁ। ଏବେ ଟିକେ ଯିବା ରେଷ୍ଟ ନେବା। ଓ ହଁ, ଯିବା। ଓଲୋ, ଗେଲୁଙ୍କୁ ବି ନିଦ ଆସିଲାଣି, ଗୁଡୁଲ ବି ସ୍କୁଲରୁ ପଳେଇ ଆସିଲାଣି। ଯିବା ଶୋଇପଡ଼ିବା। ଶୋଇକି ଉଠିଲେ ଆମ ବ୍ଲଗ୍ଟି ଆଗକୁ ନେବା। ଅଫିସରୁ ଆସିକି ପ୍ରବଳ ଭୋକ ନା, ବସିକି ବାପ ପୁଅ ବିସ୍କୁଟ ଖାଉଛନ୍ତି। ଆଉ ପାଖାପାଖି ଟାଇମ୍ ଆସିକି 9:30 ହେଇଗଲାଣି। ତ ମୁଁ ଏଠି ଅଳ୍ପ ଟିକେ ଆଳୁ ଚକଟି ଦେଇଛି ଦି ଛୁଆଙ୍କ ପାଇଁକି, ଆଳୁ ପରଟା କରିବି। ସେ ବି ପୁଣି ଅରୁଆରେ ହେବ, କାହିଁକିନା ଆଜି ତ ସୋମବାର ଅଛି। ଗୁଡୁଲୁ ପିଆଜ ରସୁଣ ଖାଇବନି, କହିଲା ଆଳୁ ପରଟା ଖାଇବ। ଆଉ ଭାଇ ଚିତଉ ପିଠା କ୍ଷୀର ଡାଲମା, ଆଙ୍କର ରୁଟି କ୍ଷୀର ଡାଲମା। ଆମ ସମସ୍ତଙ୍କର ଭିନ୍ନ ଭିନ୍ନ ଖାଇବା। ଆଉ ବୋଉଙ୍କର ସରୁ ଚକୁଳି, କାହିଁକିନା ସନ୍ଧ୍ୟାବେଳେ ଟିକେ ଆମେ ଜଳଖିଆ ଭଳିଆ ଖାଇ ଦେଇଥିଲୁ ଚିତଉ ପିଠା ଚା। ଆଉ ଥରେ ଚିତଉ ପିଠା ଖାଇଲେ ଆଉ ଥରେ ଖାଇବାକୁ ଭଲ ଲାଗିବନି, ସେଥିଲାଗି ବୋଉ ସରୁ ଚକୁଳି ଡାଲମା ଖାଇବେ। ଆଉ ଆମେ ନାନୀଙ୍କର ମୋର କ'ଣ ଖାଇବୁ, ସରୁ ଚକୁଳି ଖାଇବୁ କି ଅରୁଆ ଭାତ ଖାଇବୁ, କାହିଁକିନା ଗ୍ୟାସ୍ ହେଲା ଭଳିଆ, ତାଙ୍କର ବି ଟିକେ ଗ୍ୟାସ୍ ହେଇଯାଇଛି, ମୋର ବି ଟିକେ ଗ୍ୟାସ୍ ହେଇଯାଇଛି। କ'ଣ ଖାଇବୁ ଏତେ ପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଏମିତି ନର୍ମାଲ୍ ଟିକେ ବଘାରିକି ଖାଲି କରିଦେବି ଛୁଆଙ୍କ ପାଇଁ 2ଟା ଆଳୁ ପରଟା, ଟିକେ ଲଙ୍କାଗୁଣ୍ଡ ପକେଇଦେବି, ଆଉ କିଛି ନାହିଁ। ଇଲୋ ମାଲୋ, ଗ୍ୟାସ୍ ବନ୍ଦ ହେଇଗଲା। 2ଟା ଗୁଳା କରିଛି, 2ଟା ଆଳୁ ପରଟା କରିବି। ତ ମୁଁ ଆଳୁ ପରଟା ବନାଉଛି ଛୁଆ ଖାଇବା ପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ। ହଁ, ଭିଡ଼ିଓଟା ଯଦି ଭଲ ଲାଗିଛି ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଆପଣଙ୍କ କମେଣ୍ଟଟା ବହୁତ ଦରକାର।